ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅବଢ଼ା। ନ ବାଢ଼ି କି କୁଡ଼ୁଆରେ ଖାଇବାର ବିଧି ଥିବାରୁ ତାକୁ ଅବଢ଼ା କୁହାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ, କେହି ଛୁଆଁ ନୁହେଁ କି କେହି ଅଛୁଆଁ ନୁହେଁ, ସମସ୍ତେ ସମାନ। ଅବଢ଼ା ଖାଇଲା ବେଳେ ଆସନରେ ବସି ତଳେ ସମସ୍ତେ ମିଳିମିଶି ଖାଇଲେ ଅବଢ଼ାକୁ ସମ୍ମାନ ଦିଆଯାଏ। ଆସନରେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚା, ଅବଢ଼ା ହୋଇଯାଏ ନୀଚା। ଏହାଦ୍ୱାରା ଅବଢ଼ାକୁ ଅସମ୍ମାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ରର ବାନାକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତାଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗାଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବା ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ସେହି ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତାହା ପ୍ରସାଦରେ ପରିଣତ ହୁଏ ଓ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହୁଏ, ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ସେ କୈବଲ୍ୟକୁ ସାମାନ୍ୟ ଅନ୍ନ କହିବା କ୍ଷମତା କାହାର ଅଛି? ଏହି ପ୍ରସାଦକୁ ଆଘ୍ରାଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। କଥାରେ ଅଛି, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଶିବ ଏକା ମା ପାର୍ବତୀଙ୍କୁ ଦେଇନଥିବାରୁ ପାର୍ବତୀ ତପସ୍ୟାରେ ବସିଥିଲେ। ମା ଲକ୍ଷ୍ମୀଙ୍କର ଦୁଆର ଓଳାଇ ପ୍ରତିଦିନ ଚାଲି ଆସୁଥିଲେ। ମା ଲକ୍ଷ୍ମୀ ଜାଣିପାରି ତାଙ୍କୁ ସମ୍ମାନର ସହ ନେଇ ନିଜେ ମହାପ୍ରସାଦ ଖୁଆଇଥିଲେ। ଶ୍ରୀ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି। ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶା କରି ଆସିଥାନ୍ତି ମହାପ୍ରସାଦ କାଣିଚାଏ ପାଇବେ ବୋଲି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦ ଛୁଇଁବାକୁ ପଡ଼ିଥାଏ। ପ୍ରତିଦିନ ଯେଉଁମାନେ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନାମୁଣିରେ ପୂରାଇ ବିକ୍ରି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରର ନିର୍ମାଲ୍ୟ ଖଳା ରହିଛି। ସେହି ଖଳାକୁ ଦେଖିବା ପାଇଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରିଥାନ୍ତି। ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକିଏ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୁଏ। ଏ ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେଣୁ ଶାସ୍ତ୍ର କୁହେ, ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ। ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୁଏ, ସେହିମାନେ ଶ୍ରୀ ଜଗନ୍ନାଥଙ୍କର କରୁଣାର ପାତ୍ର ହୋଇଥାନ୍ତି। ମହାପ୍ରସାଦକୁ ବାସି ବୋଲି କହିଲେ ମନୁଷ୍ୟ ପାପଗ୍ରସ୍ତ ହୁଏ। ମହାପ୍ରସାଦକୁ ନିନ୍ଦା କଲେ ମନୁଷ୍ୟ ମହାନରକରେ ପତିତ ହୁଏ। ପ୍ରତିଦିନ ନିର୍ମାଲ୍ୟ ସେବନ କରିବା ପରେ ବୈଷ୍ଣବମାନେ ଅନ୍ନ ଗ୍ରହଣ କରିଥାନ୍ତି। କଥାରେ ଅଛି, ମହାପ୍ରସାଦ ବାଣ୍ଟିଣ ଖାଇବ, ଶେଷେ ମୁଣ୍ଡେ ହାତ ବୁଲାଇବ।